ମଣ୍ଡି ଅବ୍ୟବସ୍ଥା ନେଇ ଆନ୍ଦୋଳନ ବେଳେ ଚାଷୀଙ୍କ ବିରୋଧରେ ପୋଲିସ ଆକ୍ସନର ପ୍ରତିବାଦ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସରକାରୀ କ୍ୱାର୍ଟର ଘେରାଉ କଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଯାଜପୁରରେ ଓଟିଭି ପ୍ରତିନିଧିଙ୍କୁ ପୋଲିସ ଧମକର ବି ପ୍ରତିବାଦ। ଯୋଡ଼ାର ଲେଡି ଡାକ୍ତର ଶୁଭଶ୍ରୀଙ୍କର ମୃତ୍ୟୁ ମାମଲା, ଆଗୁଆ ଜାମିନ ପାଇଁ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀ ହାଇକୋର୍ଟଙ୍କ ଦ୍ୱାରସ୍ଥ। କେସ୍ ରଦ୍ଦ ପାଇଁ ଆବେଦନ। ଦିବ୍ୟରଞ୍ଜନଙ୍କ ବିରୋଧରେ ଏତଲା ଦେଇଛନ୍ତି ଶୁଭଶ୍ରୀଙ୍କ ବାପା। ମସ୍କୋରୁ ଗୋଆ ଆସୁଥିବା ରୁଷୀୟ ବିମାନ ଆଜୋର ଏୟାରରେ ବୋମା ଆତଙ୍କ। ଆକାଶ ମାର୍ଗରେ ଦିଗ ବଦଳାଇ ଉଜବେକିସ୍ତାନରେ କରାଗଲା ଅବତରଣ। ଯାତ୍ରୀବାହୀ ବିମାନରେ ଥିଲେ 238 ପ୍ୟାସେଞ୍ଜର ଓ 7 କ୍ରିଉ ମେମ୍ବର। ରାଜ୍ୟ ବିଜେପିର ଦୁଇଦିନିଆ ବୈଠକ ଆରମ୍ଭ। ଆଜି ବସିବ ପଦାଧିକାରୀଙ୍କ ବୈଠକ, କାଲି କାର୍ଯ୍ୟକାରିଣୀ। ଯୋଗଦେବେ କ୍ଷେତ୍ରୀୟ ଓ ରାଜ୍ୟ ପ୍ରଭାରୀଙ୍କ ସହ 3 ଜଣ କେନ୍ଦ୍ରମନ୍ତ୍ରୀ। ଜାତୀୟ କାର୍ଯ୍ୟକାରିଣୀ ନିଷ୍ପତ୍ତିକୁ ଫୋକସ୍। ଦିଲ୍ଲୀରେ ପୋଲିସ ଡିଜି ଓ ଆଇଜି କନଫରେନ୍ସ, ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ସାଇବର ଅପରାଧ ଓ ଆତଙ୍କବାଦ ମୁକାବିଲାକୁ ଫୋକସ୍। ଯୋଗଦେବେ ବିଭିନ୍ନ ରାଜ୍ୟର ପୋଲିସ ଡିଜିଙ୍କ ସହ ସିଏପିଏଫ୍ ଓ ସିପିଓର ମୁଖ୍ୟ। ଢେଙ୍କାନାଳ କାମାକ୍ଷାନଗରରେ ହାତୀ ଆକ୍ରମଣରେ 2 ମୃତ। ମହାବିରୋଡ ରେଞ୍ଜ ଖାଲପାଳ ଗାଁରେ ଜଣେ ଓ ପର୍ଜଙ୍ଗ ଗଣ୍ଡତଇଲାରେ ଆଉ ଜଣଙ୍କ ଜୀବନ ନେଲା ଦନ୍ତା। ଗତକାଲି ସହର ଭିତରେ ବୁଲି ଖେଳାଇଥିଲା ଆତଙ୍କ। ଏବଂ ପୁରୀ ଅଭିମୁଖେ ପ୍ରଥମ ପର୍ଯ୍ୟାୟ ରଥକାଠ। ଦଶପଲ୍ଲା ମହାବୀର ମନ୍ଦିରରେ ପୂଜାର୍ଚ୍ଚନା ପରେ 3ଟି ଟ୍ରକରେ ଆସୁଛି 71 ଖଣ୍ଡ ଅସନ ଓ 33 ଖଣ୍ଡ ଧଉରା କାଠ। ଶ୍ରୀପଞ୍ଚମୀ ପୂର୍ବରୁ 747 ଖଣ୍ଡ କାଠ ରଥଖଳାରେ ପହଞ୍ଚିବା ଲକ୍ଷ୍ୟ।